ନମସ୍କାର, ପ୍ରତିବାଦର ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଜି ଏମିତି ଏକ ସ୍ୱର ଉଠେଇବାର ଅଛି ଯେ ଟୋପାଏ ପାଣି ପାଇଁ କେମିତି ଲୋକେ ଡହଳବିକଳ ହେଉଛନ୍ତି, ଆଉ ଯେତେ ଗୁହାରୀ କଲେ ମଧ୍ୟ କର୍ଣ୍ଣପାତ କରୁନି ପ୍ରଶାସନ। ଏ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜଣେ ମହିଳା।
8 ନମ୍ବର ୱାର୍ଡ, ଆମର ନଳକୁଆଁ ଖରାପ ହେଇଗଲା। ଗ୍ରାମ ଗିଲି, ଆମ ନଳକୁଆଁ ଖରାପ ହେଇଗଲା। ଆମ 2 ମାସ ହେଲାନି, କେଡ଼େ ହଇରାଣରେ ଚଳୁଛୁ ଆମେ। ସେଇ ବ୍ଲକ ଯାଇକରି ବି ଆଉ ଜଣେଇନୁ, ଆମ କିଛି ସୁବିଧା ଆଉ ଆମର ଶୁଣବାର ନାହିଁ, କିଛି ନାହିଁ। ଆମେ ପାଣି ପାଇଁ କେତେ ହଇରାଣ ହେଉଛୁଁ ଆଉ ନଦୀରୁ ଖାଉଛୁଁ। ସବୁ ତ ସରକାର ସବୁ ସୁବିଧା କଲା, ଆମର ପାଣି ପାଇଁ ସୁବିଧା କାହିଁକି କରବାର ନାହିଁ? ଆଉ ସୁବିଧା ଯେନ୍ତାକରି ହେଲା ଏବେ କରନ୍ତୁ କାଲି ଭିତରେ, ଆଉ ନହେଲେ ଯାଇକରି ଆମେ ବ୍ଲକରେ ଯାଇକରି ତାଲା ପକେଇବୁ।
ଶୁଣିଲେ ତ କ'ଣ କହିଲେ ଜନକ ମହିଳା? ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ବୈନେକଳା ଗ୍ରାମ ପଞ୍ଚାୟତରେ ଥିବା ଗିଲି ଗ୍ରାମର ରଥ ଛକରେ ଥିବା ଏକ ସୌରଚାଳିତ ପାଣି ପମ୍ପ ଦୀର୍ଘ 9 ମାସ ହେଲା ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ଉକ୍ତ ସାହିର ପ୍ରାୟ 250 ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଏହି ଗ୍ରାମଟି ବଣେଇ ବ୍ଲକ ଅଧୀନରେ ଅଛି। ତେବେ ବ୍ରାହ୍ମଣୀ ନଦୀର ଅପର ପାର୍ଶ୍ୱରେ ଥିବାରୁ ଗମନାଗମନ ଏବଂ ଆବଶ୍ୟକ ସୁବିଧା ସୁଯୋଗରୁ ବହୁ ସମୟରେ ସମ୍ମୁଖୀନ ହୋଇଥାନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଚାରିଆଡ଼େ କରୋନାର ଭୟାବହତା ରହିଥିବା ବେଳେ ଲୋକମାନେ ନିଜର ସୁରକ୍ଷା ପାଇଁ ନିଜ ନିଜ ଘରେ ବନ୍ଦୀର ଜୀବନ ବିତାଉଥିବା ବେଳେ ଏ ସମୟରେ ପାଣି ପାଇଁ ଡହଳବିକଳ ହେବା ସାହି ବାସିନ୍ଦାଙ୍କ ପାଇଁ ଗ୍ରୀଷ୍ମର ଅଭିଶାପ ପାଲଟିଛି।
ଖରାପ ହେଇଗଲା।
ସୌର ପମ୍ପର ବିକଳ୍ପ ଭାବରେ ନିକଟରେ ଥିବା ନଳକୂପଟି ମଧ୍ୟ ସମଦଶା। ଏ ବାବଦରେ ସରପଞ୍ଚ ବିଡିଓଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ବନ୍ୟକଳା ପଞ୍ଚାୟତର ଇଓ ମହୋଦୟ ଖୁବ୍ ଶୀଘ୍ର ପମ୍ପ ଏବଂ ନଳକୂପ ମରାମତି କରିବାକୁ ମିଛ ପ୍ରତିଶ୍ରୁତି ଦେଇ ଦେଇ 2 ମାସ ଗଡ଼ି ଯାଇଥିଲେ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରୁନଥିବାରୁ ଲୋକମାନେ ଶେଷରେ ବାଧ୍ୟ ହୋଇ ବ୍ଲକ ଘେରାଉ କରିବାକୁ କହିଛନ୍ତି। ସାମାନ୍ୟ ନଳକୂପକୁ ମରାମତି କରିବାକୁ ଯଦି 2 ମାସ ଲାଗୁଛି, ତେବେ ମହାମାରୀ କରୋନା ବିପନ୍ନ ପରିସ୍ଥିତିରେ ସରକାରୀ କଳରୁ କେମିତି ଜନସାଧାରଣଙ୍କ ପାଇଁ ବ୍ୟବସ୍ଥାର ପାଣି ଝରୁଛି, ତା ଏଥିରୁ ଜଳଜଳ ହୋଇ ଦେଖାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।